ଜୟ ଜଗନ୍ନାଥ, welcome to my new vlog. ଏବେ ପୁରା ରେଡ଼ି ହେଇକି ଯାଉଛି ଆମ ଦୁର୍ଗା ପୂଜା ଗ୍ରାଉଣ୍ଡକୁ, କାହିଁକିନା 2 ଡେଜ୍ ହେଇଗଲା ମୁଁ ଯାଇନି ସେଠି ଆଉ ବହୁତ ସାରା କାମ ହେଇଗଲାଣି। ଆଉ ପୁରା ରେଡ଼ି ଯାଉଛି, ଦେଖିବା ସେଠି କ'ଣ ଯଦି କାମ ଥିବ କରିବା। ଆଉ ପୂଜା ଗ୍ରାଉଣ୍ଡ ଆପଣଙ୍କୁ ଦେଖାଉଛି କେତେ କ'ଣ କାମ ପ୍ରୋଗ୍ରେସ୍ ହେଲାଣି। ଯେମିତି କହୁଥିଲି, 2 ଦିନ ହେଲାଣି ଗ୍ରାଉଣ୍ଡକୁ ମୁଁ ବିଲକୁଲ ଆସିନଥିଲି, କାହିଁକିନା ମୁଁ ଅଫିସ୍ କାମ ବହୁତ ଥିଲା ଆଉ ଦେହ ବି ଟିକେ ଖରାପ ହେଇଯାଇଥିଲା। ତ ଆଜି ଆସିଲି ଆଉ ଏଣ୍ଟ୍ରି କରୁ କରୁ ଗେଟ୍ କାମ ବି ମାନେ ଚାଲିଲାଣି, ମାନେ କପଡ଼ା ବି ଲାଗିଗଲାଣି। ନ୍ୟାଚୁରାଲ ଆଖିରେ ମସ୍ତ ଲାଗୁଛି। ଆଉ ପୁରା ରେଡ଼ି ହେଇଗଲେ ଆହୁରି ଚାର ଚାନ୍ଦ ଲାଗିଯିବ। ଭିତରୁ ଦେଖିବା ଭିତରେ ସବୁ କ'ଣ କାମ ହେଇଛି। ଆଉ ଏବେ ତ ଲଗାତାର ପୁରା ପ୍ରବଳ ବର୍ଷା ହେଉଛି। ଜେସିବିରେ ସବୁ କିଛି ମାନେ ଭଲକରି କ୍ଲିଅର ହେଇଥିଲା ଗ୍ରାଉଣ୍ଡ, ହେଲେ ବି ନାଲି ମାଟି, ବର୍ଷା ହେଲେ ବି ପୁରା ପାଣି ସୋକ୍ କରି ନେଉଛି। ଆଉ ଏ ସାଇଡ଼୍ରେ ବି ସବୁ ଯେଉଁ ଷ୍ଟଲ୍ ପଡ଼ିବ ତା ପାଇଁ ବି ରେଡ଼ି ହେଇଗଲାଣି। 2 ଦିନରେ କେତେ କାମ, ବହୁତ କାମ ହେଇଗଲାଣି। ଏଇଟା ପୁରା ଷ୍ଟଲ୍ ଆଣ୍ଡ ସେପଟ ସାଇଡ଼ଟା ବି ପୁରା ଷ୍ଟଲ୍। ଦେଖିବା ଗ୍ରାଉଣ୍ଡରେ କେଉଁମାନେ ଅଛନ୍ତି। ଆଉ ବହୁତ ସାରା କାମ ହେଇଗଲାଣି। ଶାଶ୍ୱତ ଭାଇ ଅଛନ୍ତି, ବାମନ ଭାଇ, ନିହାର ଭାଇ, ଏମାନଙ୍କ ଗାଡ଼ି ସବୁ ଅଛି। ଆଉ ଆମ ଗୋପବନ୍ଧୁ ବି ଅଛନ୍ତି। କାମ ପୁରା ଜବରଦସ୍ତ ଚାଲିଛି। ଆଉ କଲଚରାଲ ଷ୍ଟେଜ ପାଇଁ ବି ଭିତରେ କପଡ଼ା ଲାଗିଗଲାଣି। ଆଉ ଏଇଟା ବି ପୁରା ଫୁଡ ଷ୍ଟଲ୍ ସବୁ ପଡ଼ିବ। ଏଇଟା ଟିକେ ବଡ଼ ବଡ଼ ହେଇଛି, କାହିଁକିନା ଏଇଟା। ଆଉ କଲଚରାଲ ପାଇଁ ବି ପୁରା କପଡ଼ା ରେଡ଼ି। ବର୍ଷା ତ ହେଉଛି, ସେଥିପାଇଁ ବୋଧେ ମ୍ୟାଟ୍ ଫ୍ୟାଟ୍ ପକେଇ ନାହାନ୍ତି। ଅଛି ଅବିକା 3-4 ଦିନ, ତ ବହୁତ ଟାଇମ୍ ଅଛି ଆମ ହାତରେ। ଆଉ କିଚେନ୍ ବି ରେଡ଼ି। ଆଉ ସେପଟେ ଖାଇବା ପାଇଁ ଯେଉଁଟା ଯାଏ ସେଠିକି ଯାଇକି ଦେଖାଉଛି। ଆଉ ଏଇଟା ହେଉଛି ଆମର କିଚେନ୍, ଯେଉଁଟା ପ୍ରସାଦ ବନିବ। ଆଉ ଏଥରକ ବହୁତ ଭଲ କରି ବନେଇକି ଦେଇଛନ୍ତି, ପୁରା କଭର କରିକି, ବହୁତ ବଡ଼ କିଚେନ୍। ଆଉ ଏପଟ ସାଇଡ଼୍ ବି ରେଡ଼ି, ମାନେ ଏଠି ପ୍ରସାଦ ସେବନ କରିବେ ଭକ୍ତମାନେ। ଆଉ ଏପଟ ତ ଦୋଳି ପଡ଼ିବ, ବର୍ଷା ହେଉଛି ସେଥିପାଇଁ ଦୋଳିବାଲା ଏପର୍ଯ୍ୟନ୍ତ ଆସିନି। ସେମାନେ ସେଟଅପ୍ କରିଦେବେ ଗୋଟେ ଦୁଇ ଦିନ, କାହିଁକିନା ଆଜି ହେଉଛି ସଣ୍ଡେ, ଏବେ ପୂଜା ଅଛି, ଷଷ୍ଠୀ ବୋଧେ ବୁଧବାର, ବୁଧବାର ନା ଗୁରୁବାର, ତ ଟାଇମ୍ ଅଛି, ସେ ପକେଇଦେବେ ଗୋଟେ ଦିନରେ ଦୋଳି। ଆଉ ଏମାନେ ବନ୍ଧ ବନ୍ଧଉଛନ୍ତି, କାହିଁକିନା ବର୍ଷା ହେଲାଙ୍କୁ ପାଣି ଭିତରକୁ ପଳଉଛି। ତ ମାନେ ୱେଦର ଫୋରକାଷ୍ଟରେ ତ ଅଛି 8th ଯାଏଁ ବର୍ଷା, ତାପରେ ନାହିଁ। ମା କରିବେ ବର୍ଷା ହେବନି, ମାଙ୍କ ଆଶୀର୍ବାଦ ବର୍ଷା ନ ହଉ। ସମସ୍ତେ ବହୁତ ଖଟୁଛନ୍ତି। ଆଉ ଏ ଫ୍ରଣ୍ଟ ଗେଟ୍ଟା କପଡ଼ା ଲଗେଇ ନାହାନ୍ତି ବର୍ଷା ହେଉଛି ବୋଲି। ମେ ବି ଷଷ୍ଠୀ ପୂର୍ବରୁ ରେଡ଼ି କରିଦେବେ। ଭାଇମାନେ ସେଠି ବସିଛନ୍ତି, ଠାକୁରଙ୍କୁ ଦେଖେଇ ପାରିବିନି, କଲର୍ ଷ୍ଟାର୍ଟ ହେଇଗଲେଣି। ଭାଇମାନେ ଟିକେ ପୂଜା ଉପରେ ଚର୍ଚ୍ଚା କରୁଛନ୍ତି। କାମ ତ ପୁରା ଜୋରସୋରରେ ଚାଲିଛି। ଆଉ ଆମେ ଏବେ ଟିକେ ଯିବୁ MLA ମ୍ୟାଡ଼ାମଙ୍କ ପାଖକୁ। ଆଉ ଆମ ପ୍ରେସିଡେଣ୍ଟ ରେଡ଼ି।
ଏପଟେ ଆସି ପୁଣି ବଡ଼ ଭୁଲ କଲୁ, ପନ୍ତୁର ଅଣ୍ଡରପାସ୍ ପାଖରେ ପୁଣି ଫସି ଯାଇଛୁ। ଶାଶ୍ୱତ ଭାଇ ଯାଇଛନ୍ତି ଦେଖିବା ପାଇଁ କ'ଣଟା ସେଠି ପ୍ରୋବ୍ଲେମ୍ ହେଇଛି, ଏଥିପାଇଁ ଭିଡ଼ ହେଇଛି।
ଏବେ ଆସିଛୁ ମହାଦେବପୁରା MLA, ମାନେ ଆମ ସେପଟ କନଷ୍ଟିଟ୍ୟୁସନର, ତାଙ୍କୁ କାର୍ଡ଼ ଦେବା ପାଇଁ। ଆସିଗଲେଣି ବୋଧେ, ନଥିଲେ ତ। ଏଇଟା ହେଉଛି ତାଙ୍କ ଘର। ଶାଶ୍ୱତ ଭାଇ, ମୁଁ ଆଉ କୁନୁ ଆସିଛୁ ଦେବା ପାଇଁ କାର୍ଡ଼।
ଏମ୍ଏଲ୍ଏଙ୍କ ଅଫିସରେ ଆସି ପହଞ୍ଚିଗଲୁ। ଶାଶ୍ୱତ ଭାଇ ବି କାର୍ଡ଼ ନେଇକି ଆସିଗଲେ କାରରୁ। ଆସନ୍ତୁ ସାର୍ କି ମ୍ୟାଡ଼ାମ୍, ତାଙ୍କୁ କାର୍ଡ଼ ଦେଇକି ଯିବୁ।
ଆଉ MLA ଆସିନାହାନ୍ତି, ତାଙ୍କ ପାଇଁ ବସିଛୁ। ଆସିଲେ ତାଙ୍କୁ ଦେଖା କରିବୁ ଆଉ ଇନଭିଟେସନ୍ କାର୍ଡ଼ ଦେବୁ KY Durga ପୂଜାର ଆମର। ତାପରେ ଗ୍ରାଉଣ୍ଡକୁ ଯିବୁ।
ଆଉ ଲିମ୍ବାଳି ସାର୍ଙ୍କୁ କାର୍ଡ଼ ଦେଲୁ। କାର୍ଡ଼ ଦେଲା ପରେ ତାଙ୍କର ଗୋଟେ ପବ୍ଲିକ୍ ମିଟିଂ ଥିଲା ସେରେଟନ୍ ହୋଟେଲରେ, ତ ଶାଶ୍ୱତ ଭାଇ ଆଉ କୁନୁକୁ ସେ ରିକ୍ୱେଷ୍ଟ କଲେ ଆସିବା ପାଇଁ।
ଏ ଆରେଞ୍ଜମେଣ୍ଟ ଜୋରସୋର ହେଇଛି। ଆଉ ଆମେ ଏବେ ଆସିଛୁ ବିଜେପିର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ରେ। ଆଉ ଏଠି ଏବେ ମିଟିଂ ଅଛି।
ଇଏ ହେଉଛନ୍ତି ଲିମ୍ବାବଳି ସାର୍, ମହାଦେବପୁରା ନିର୍ବାଚନ ମଣ୍ଡଳ ପୂର୍ବତନ MLA। ଏବେ ତାଙ୍କ ମ୍ୟାଡ଼ାମ୍ ଅଛନ୍ତି MLA। ଆଜି ଏଠି ମିଟିଂ ଅଛି ଏବେ।
ನಮ್ಮ RW ಕಾರ್ಯಕರ್ತರ ಸಭೆಗೆ ಆಗಮಿಸಿ ತಮ್ಮನ್ನೆಲ್ಲ ಉದ್ದೇಶಿಸಿ ಮಾತಾಡಿದ ನಮ್ಮೆಲ್ಲರ ನಾಯಕರಾದಂಥ ಶ್ರೀ ಅರವಿಂದ ಲಿಂಬಾವಳಿ ಅವರಿಗೆ ನಾನು ಧನ್ಯವಾದಗಳನ್ನು ತಿಳಿಸ್ತಾ ಇದ್ದೀನಿ. ಹಾಗೆ ನಮ್ಮ ಶಾಸಕರಾದ ಶ್ರೀಮತಿ ಮಂಜುಳಾ ಅರವಿಂದ ಲಿಂಬಾವಳಿ ಅವರು.
ଆଉ ସରିଲା ଏବେ ମିଟିଂ MLA ମ୍ୟାମ୍ଙ୍କ ସହିତ ଆଉ ଲିମ୍ବାବଳି ସାର୍ଙ୍କ ସହିତ। ଏବେ ଯାଉଛୁ ସେପଟେ ଆଉ ଗୋଟେ ମିଟିଂ ଅଛି, ସେଇଟାକୁ ଜଏନ୍ କରିବୁ, ତାପରେ ଯିବୁ ଆମେ ପୂଜା ଗ୍ରାଉଣ୍ଡ। ଆଉ ମିଟିଂ ପରେ କେଉଁ ଟାଇପ୍ର ସବୁ ଫୁଡ୍ ଆରେଞ୍ଜମେଣ୍ଟ। ଆଉ ଆସିଗଲୁ ପଡ଼ିଆକୁ, କାହିଁକିନା ଯାଇଥିଲୁ ଇନଭିଟେସନ୍ କାର୍ଡ଼ ଦେବା ପାଇଁ। ଆଉ ML ମ୍ୟାଡ଼ାମଙ୍କର ସେଠି ମିଟିଂ ଥିଲା। ଆଉ ଲିମ୍ବାବଳି ସାର୍ ଯିଏକି ପୂର୍ବରୁ ML ଥିଲେ, ଏବେ ତାଙ୍କ ୱାଇଫ୍ ଅଛନ୍ତି, ତ ସେ କହିଲେ କି ଚାଲ ମିଟିଂ। ସେଠି ଗଲୁ, 3-4 ଘଣ୍ଟାର କାମ ଥିଲା, ଆସିଯାଇଛୁ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡରେ ଦେଖାଉଛି, ଧୀରେ ଧୀରେ ଯେମିତି ପୂଜା ପାଖେଇ ଆସୁଛି, ଗ୍ରାଉଣ୍ଡ ସଜିବାରେ ଲାଗିଛି। ଆଉ ଦେଖାଉଛି ଏବେ ନାଇଟ୍ର ଭ୍ୟୁ। ଯାହା ହଉ, ଆଜି ଏପର୍ଯ୍ୟନ୍ତ ବର୍ଷା ହେଇନି କି ବର୍ଷା ହେଲା ଭଳିଆ ବି ଲାଗୁନି। ଆଉ କାମ ଚାଲିଛି ସେପଟେ, ଗେଟ୍ କାମ ବି ହେଇଯାଇଛି ପୁରା। ଲାଇଟ୍ଟା ଅଫ୍ ହେଇଯାଇଛି ଗେଟ୍ର, ନାଇଁ ଲାଇଟ୍ ଜଳୁଛି। ଆଉ ଏଇଠି ଭାଇମାନେ ସବୁ ଚର୍ଚ୍ଚା କରୁଛନ୍ତି। ପୂଜା ଆଉ 3 ଦିନ ରହିଲା। ଆଉ ସେପଟେ କଲର୍ କାମ ଚାଲିଛି ପୁରା ଜୋରସୋରରେ। ଆଉ କାଳୁ, କେମିତି ଚାଲିଛି କଲର୍ କାମ?
ଚାଲିଛି ଆଉ, ଯୁଦ୍ଧକାଳୀନ ଭିତରେ ଚାଲିଛି ଆଉ।
ଆଉ ଭାଇ ଆମର ପୁରା କଲର୍ ମିକ୍ସିଂ କରୁଛନ୍ତି। ରାଖଲାଇ, କାଲି ନାଇଟ୍ ପର୍ଯ୍ୟନ୍ତ ଖତମ ବୋଧେ କଲର୍ ନା? ଆଉ ଦେଖନ୍ତୁ କେତେ ପ୍ରକାର କଲର୍ ସବୁ ମିକ୍ସିଂ ହଉଛି।
ଆଉ ଟିକେ ଖଡ଼ି ଦିଅ।
ଆଉ କାଳୁର ସବୁ କଲର୍ ଦେଇକି ତା ଟି ସାର୍ଟ ଗଲାଣି ପୁରା। ଆଉ ଫ୍ରଣ୍ଟରୁ ଗେଟ୍ ପୁରା ରେଡି ହେଇଯାଇଛି। ଆଉ ଲୁକ୍ଟା ଏମିତି ଅଛି। ଆର କିଛି ବର୍ଡର ସବୁ ଦିଆ ହେଇନି, ସେଗୁଡ଼ା ଦିଆଯିବ, ତାପରେ ଲୁକ୍ଟା ଆହୁରି ଭଲ ଲାଗିବ। ଆଣ୍ଡ ବହୁତ ଭଲ ହେଇଛି ଗେଟ୍ଟା। ଆଉ କେବଳ ତା ଯୋଉ ସବୁ ବଟମ୍ ଆଉ ତାର କିଛି ଡିଜାଇନ ବାକି ଅଛି, ଆର କମ୍ପ୍ଲିଟ୍ ହେଇଯିବ ଅଲମୋଷ୍ଟ ଆଉ ଗୋଟେ 2 ଦିନରେ। ଏଇଟା ହେଉଛି ନାଇଟ୍ ଭ୍ୟୁ। ଆଣ୍ଡ ଏପଟେ ସବୁ ଲିଚୁ ପଡ଼ି ସାରିଲାଣି ରୋଡରେ। କାମ ପୁରା ଚାଲିଛି ଜୋରସୋରରେ। ଆଉ ସେପଟେ ଚାଲିଛି ଡିନର ପ୍ରିପାରେସନ୍। ଆଉ ଏମାନେ ପୁରା କାମ ଜୋରସୋରରେ ଚାଲିଛି। ଆଉ ଏଇଟା ଗୋଟେ ନୂଆ ଡିଜାଇନ ହେଉଛି ଆମର, ସେଇଟା ମଣ୍ଡପଟା ପୁରା ବକ୍ସ ଡିଜାଇନ ହବ ଗେଟ୍ ହେଇଗଲା ପରେ। ଗେଟ୍ କପଡ଼ା କାଲିଠାରୁ ସେ ମାରିବା ଷ୍ଟାର୍ଟ କରିବେ। ଆଉ ସାଇଡ଼୍ରେ ପୁରା କଭର ହେଇଯିବ ଗୋଟେ ବକ୍ସ ଡିଜାଇନ। ଆଉ କପଡ଼ା ଫପଡ଼ା ମାରିଦେଲା ପରେ ପୁରା ଡିଜାଇନ ପୁରା ଚେଞ୍ଜ ହେଇଯିବ। ଆଉ ଏଇଟା ହେଉଛି ଏପଟେ ଭକ୍ତ ସବୁ ଯିବେ ଭିତରକୁ, ଏଣ୍ଟ୍ରି କରିବେ, ଏପଟେ ଏକ୍ଜିଟ୍। ଆଉ ଏ ମଝିରେ ଗୋଟେ ୱାଟର ଫାଉଣ୍ଟେନ୍ ବନା ହେଉଛି। ଯେମିତି ଦେଖିଥିବେ କୌଣସି ପାର୍କ ଫାର୍କରେ ପାଣି ଉପରକୁ ଉଠେ, ଇଏ କରେ, ଲାଇଟିଂ ଫାଇଟିଂ କରି। ଗୋପିଆଇ ସେଇଟା ନେଇଛନ୍ତି ଦାୟିତ୍ୱ, ସେ ଜାଣିଛନ୍ତି, ଆ ଉପରେ ନଲେଜ ଅଛି। ଆଉ ଇଏ ସବୁ ତ ଆଉ ଗୋଟେ 2 ଦିନରେ ରେଡ଼ି ହେଇଯିବ ପୁରା। ଆଜି ରବିବାର, ସୋମବାର, ମଙ୍ଗଳବାର, ବୁଧବାରରୁ ପୂଜା ଷ୍ଟାର୍ଟ, ମାନେ ସବୁ କିଛି ରେଡ଼ି ହେଇଯିବ। ଆଉ ଧୀରେ ଧୀରେ ମାହୋଲ ସରଗରମ ହେଉଛି ପୁରା ଇଏ। ଆଉ ଏଠି ଡିନର ପ୍ରିପାରେସନ୍ ଚାଲିଛି, ଡାଲମା ପାଇଁ କଟାକଟି ଚାଲିଛି, ଖଟା ହବ। ଭାତ ପାଇଁ ପାଣି ବସିଛି। ଆଉ ଦେଖ, ୟୁନିକ୍ ଅଦା ଛେଚା, ଜୀବନରେ ବୋଧେ କେହି କେବେ ଦେଖିଥିବ କି ନାହିଁ। ମାନେ ଆମ IT ବାଲା ଲଜିକ୍ ତ ଲଗଉଛନ୍ତି କୋଡିଂ କଲାରେ, ଏଠି ବି ଲଗେଇ ଦଉଛନ୍ତି। ମାନେ ପିଜେସ୍ ଭାଇ ପୁରା ମାନେ ୟୁନିକ୍ ଗୋଟେ ଆଇଡିଆ ଲଗେଇଛନ୍ତି। ଆଇଡିଆଟା କିଏ ଦେଇଛି? ଆଚ୍ଛା, ଆମ ରୋଷେଇଆଙ୍କ ଆଇଡିଆ। ସେ ଆମର ଭାଇସ୍ ପ୍ରେସିଡେଣ୍ଟ କମ୍ ରୋଷେଇଆ ବା। ଆଉ ଦୁଇ, ହଁ, ଆଉ ଭାଇସ୍ ପ୍ରେସିଡେଣ୍ଟ ସହିତ ଟ୍ରେଜରର ଆମର ରୋଷେଇ କରୁଛନ୍ତି। ଆଉ ଏପଟେ ପଣ୍ଡାଙ୍କୁ ଭାରି ଖୁସି, ଟିକେ ଡାଲମା ଭାତ ଖାଇବେ। ବ୍ରାହ୍ମଣ ଘର ଛୁଆ ତ, ଟିକେ ତାଙ୍କୁ ଡାଲମା ଭାତ ନହେଲେ। ଆଉ ଏ ଟୋକା ଆମର ଏଠି ଚେକାମାଲି ପକେଇକି, ଏଇ ମନ ଦୁଃଖରେ କାହିଁ ନଡ଼ିଆ କାଟୁଛ? ମନ ଦୁଃଖରେ ନଡ଼ିଆଟା କାଟୁଛ। ଆଉ ବକ୍ସ ଡିଜାଇନ ପାଇଁ ଲାଗୁଛି ବକ୍ସ, କିନ୍ତୁ ତା ପଛ ପଟେ ଲାଗିବ ପୁରା କପଡ଼ା। ଆଉ ବି ବହୁତ ସାରା ଡିଜାଇନ ଅଛି, କିନ୍ତୁ ଆଗେ ସେ ବକ୍ସ ଲଗାଉଛନ୍ତି। ସେପଟେ କଲର କାମ ଚାଲିଛି। ଆଉ ଏଠି ଆମର ସିନିୟର ମେମ୍ବର ମାନେ ସିରିୟସ୍ ଡିସ୍କସନ୍ ଚାଲିଛି। ଆଜି ଏଠି କିଛି ମେମ୍ବର ଆମର ମ୍ୟାଚ୍ ଦେଖୁଛନ୍ତି। ଆଉ କଲର କାମ ପୁରା ଜୋରସୋରରେ ଚାଲିଛି। ଏପଟେ ବି ବହୁତ ସାରା ମୂର୍ତ୍ତି ଏ ବର୍ଷ ହେଇଛନ୍ତି। ଆଉ ଡାଲମା ରେଡି ହେଇଗଲା, ଏବେ ମରା ହଉଛି ଛୁଙ୍କ।
ଆରେ, ଏଇଥିରେ କିଛି ହବନି।
ଆଉ ସେଠି ଚାଲିଛି ଖଟା।
ଲାଗିବ ସେ ଦେଖିବ। ହେଲା, ଆଜି କାଟ ଟିକେ ସଫା ପାଇଁ।
ହଁ, ପଳଉଛି, ତଳେ ପଡିଯାଉଛି ବହୁତ। ଆଉ ଡାଲମା ଛୁଙ୍କ ମରା ହେଲା। ଓ, ଆଉ ଖାଇବା ପୁରା ରେଡି। ଖାଇବା ପୂର୍ବରୁ ଚାଲିଛି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ, କାହିଁକିନା 2 ଦିନ ରହିଲା ଆଉ ପୂଜା। ଆଉ ତା ଉପରେ ପୁରା ଚର୍ଚ୍ଚା ହେଲା ପରେ ଯାଇକି ଖାଇବା ପାଇଁ ଯିବୁ। ଚାଲନ୍ତୁ, ଡିନର ବି ବହୁତ ଭଲ କରି ହେଇଗଲା। ବହୁତ ଲେଟ୍ ନାଇଟ୍ ହେଇଗଲାଣି, କାହିଁକିନା ମିଟିଂ ବହୁତ ଲମ୍ବା ଚାଲିଲା, ବହୁତ ସାରା ଜିନିଷ ଡିସ୍କସନ୍ ହେଉଥିଲା। ତ ଡିନର ବି କିଛି ଭିଡ଼ିଓ ନେଇପାରିଲିନି, କାହିଁକିନା ଭୋକଟା ବହୁତ ଜୋର ହେଉଥିଲା। ହେଇଥିଲା ଭାତ, ଡାଲମା, ଖଟା, ଆଳୁ ଭର୍ତ୍ତା ଆଣ୍ଡ ପାମ୍ପଡ଼ ସହିତ କାକୁଡ଼ି ସାଲାଡ଼। ବହୁତ ସାରା ଭେଜ୍ ଆଇଟମ୍ ହେଇଥିଲା, କାହିଁକିନା ନବରାତ୍ରି ଷ୍ଟାର୍ଟ ହେଲା ଦିନଠାରୁ ଆମର ପିଓର ଭେଜ୍ ଚାଲିଛି ଏବେ। ଆଉ ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଏବେ ପୂଜାର ଡେଲି ଡେଲି ଅପଡେଟ୍ ସବୁ କିଛି ପୂଜା ଏଣ୍ଡ ପର୍ଯ୍ୟନ୍ତ ଆସିବ। ତ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ।